ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବିସ୍ତୃତ ଖବରକୁ ଯିବା। ଜେଇ ମେନ୍ ପରେ ଜେଇ ଆଡଭାନ୍ସ ପାଇଁ ପ୍ରସ୍ତୁତି। ଆଜିଠାରୁ ଆରମ୍ଭ ହେବ ଜେଇ ଆଡଭାନ୍ସ ପାଇଁ ଆବେଦନ ପ୍ରକ୍ରିୟା। ଜୁନ୍ 1ରୁ ଆରମ୍ଭ ହେବ କାଉନସେଲିଂ। ଜେଇ ମେନ୍ ଓ ଓଜେଇ ର୍ୟାଙ୍କ ଅନୁଯାୟୀ ରାଜ୍ୟର ବିଭିନ୍ନ ଇଞ୍ଜିନିୟରିଂ କଲେଜରେ ହେବ ନାମଲେଖା।
ମେ 20 ତାରିଖରେ ହେବ ଜେଇ ଆଡଭାନ୍ସ ପରୀକ୍ଷା। ସାରା ଦେଶରୁ ଜେଇ ମେନ୍ କ୍ୱାଲିଫାଏ କରିଥିବା 2,31,024 ଜଣ ଛାତ୍ରଛାତ୍ରୀ ଏଥିପାଇଁ ଆବେଦନ କରିପାରିବେ। ମେ 2 ତାରିଖରୁ ମେ 7 ତାରିଖ ପର୍ଯ୍ୟନ୍ତ jee.adv.ac.inରେ ଆବେଦନ କରିବାକୁ ଥିବା ବେଳେ 8 ତାରିଖର ସନ୍ଧ୍ୟା ସୁଦ୍ଧା ଆବେଦନ ଫି ଜମା କରିପାରିବେ ଛାତ୍ରଛାତ୍ରୀ। ଆଇଆଇଟି କାନପୁର ଦ୍ୱାରା ପରିଚାଳିତ ଜେଇ ଆଡଭାନ୍ସ ସମ୍ପୂର୍ଣ୍ଣ ଅନଲାଇନ୍ ହେବ। ସେହିପରି ଦୁଇଟି ସିଟିଂ ପରୀକ୍ଷା ହେବାକୁ ଥିବା ବେଳେ ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା ଭଳି ମୋଟ 4ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଜୁନ୍ 10ରେ ପ୍ରକାଶ ପାଇବ ଜେଇ ଆଡଭାନ୍ସ ପରୀକ୍ଷା ଫଳ।
ଏହି ପରୀକ୍ଷା, ଜେଇ ଆଡ଼ଭାନ୍ସ ପରୀକ୍ଷା ସମ୍ପୂର୍ଣ୍ଣ ଭାବରେ କମ୍ପ୍ୟୁଟର ବେସ୍ଡ ହେବାକୁ ଯାଉଛି। ଏହି ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ ପ୍ରୋସେସ୍ ଆରମ୍ଭ ହୋଇଯିବ ମେ 2 ତାରିଖ ଦିନ ସକାଳ 10ଟାରେ ଏବଂ କଣ୍ଟିନ୍ୟୁ ହେବ ମେ 7 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ପିଲାମାନେ ତା'ର ଫିଜ୍ ପେମେଣ୍ଟ କରିପାରିବେ 8 ତାରିଖ ପର୍ଯ୍ୟନ୍ତ, 8 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ।
ଜେଇ ମେନ୍ କ୍ୱାଲିଫାଏ କରିଥିବା ଛାତ୍ରଛାତ୍ରୀ କେବଳ ଜେଇ ଆଡଭାନ୍ସ ପରୀକ୍ଷା ହିଁ ଦେଇପାରିବେ। ଏଥର ଓଡ଼ିଶାରୁ ପାଖାପାଖି 45,000 ଛାତ୍ରଛାତ୍ରୀ ଜେଇ ମେନ୍ ପରୀକ୍ଷା ଦେଇଥିବା ବେଳେ ମାତ୍ର 3,000 ଛାତ୍ରଛାତ୍ରୀ ଜେଇ ଆଡଭାନ୍ସ ପାଇଁ କ୍ୱାଲିଫାଏ କରିଛନ୍ତି। ତେବେ ଜେଇ ଆଡଭାନ୍ସ କ୍ୱାଲିଫାଏ କରିଥିବା ଛାତ୍ରଛାତ୍ରୀମାନେ ଦେଶର ପ୍ରିମିୟର ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିବା ପାଇଁ ଏବେଠାରୁ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି।
ଏବେ ତ ମୁଁ ଡେଲି ଡେଲି ଗୋଟେ କ୍ୱେଶ୍ଚନ୍ ପେପର୍ କରୁଛି, ପ୍ଲସ୍ ସବଜେକ୍ଟ ଗୁଡ଼ା ବି ରିଭାଇଜ୍ କରୁଛି। ଜେଇ ଆଡ଼ଭାନ୍ସ ତ ଭଲ କରିବାକୁ ହୋପ୍ କରୁଛି, କିନ୍ତୁ ସେଇ ଦିନ ଯେମିତି ପରଫର୍ମାନ୍ସ ହେବ ତା ଉପରେ ଡିପେଣ୍ଡ କରିବ।
ମୋର ତ ଫୋକସ୍ ରହିଛି ଜେଇ ଆଡ଼ଭାନ୍ସ, ଏଇଟା କ୍ୱାଲିଫାଏ କରିବାର ଥିଲା। ଜଷ୍ଟ ମାର୍କ ବି ସେତିକି ଆଶା ଥିଲା, ସେତିକି ଅଛି।
ଜେଇ ମେନ୍ ଓ ଓଜେଇ ର୍ୟାଙ୍କ ଅନୁଯାୟୀ ରାଜ୍ୟରେ ଥିବା ଇଞ୍ଜିନିୟରିଂ କଲେଜଗୁଡ଼ିକରେ ନାମ ଲେଖାହେବ। ଜୁନ୍ 1ରୁ ଏଥିପାଇଁ କାଉନସେଲିଂ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଓଜେଇ ପକ୍ଷରୁ ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ଜଗମୋହନ ମରାମତି କାମ ସରିଥିଲେ ବି ଗୋଟିଏ ପରେ ଗୋଟିଏ କାମ ଜାରି ରହିଛି। ଆଉ ଏସବୁ ମଧ୍ୟରେ ଦ୍ୱିଗୁଣିତ କରାଯାଇଥିବା ପାଳିଆ ପୁରସ୍କାର ମଧ୍ୟ ଜାରି ରହିଛି। ଗର୍ଭଗୃହକୁ ପ୍ରବେଶ ବନ୍ଦ କରିଦିଆଯାଇଥିବା ବେଳେ ପାରମାଣିକ ବାବଦକୁ ଅର୍ଥ ଆସିବା ବାଟ ମଧ୍ୟ ବନ୍ଦ ହୋଇଛି। ସେପଟେ ପାଳିଆ ପୁରସ୍କାର ବାବଦକୁ ମହାପ୍ରଭୁଙ୍କ ପାଣ୍ଠିରୁ ଅର୍ଥ ଦିଆଚାଲିଥିବା ବେଳେ ତାହା ମଧ୍ୟ ଅନୁରୂପ ମାତ୍ରାରେ ବଢ଼ି ଚାଲିଛି। ଆଉ ଏସବୁ ସତ୍ତ୍ୱେ ନୀତି ବିଳମ୍ବ, ଠାକୁର ଉପାସରେ ରହିବା ଓ ଶ୍ରୀମନ୍ଦିରରେ ନାନାଦି ବିଶୃଙ୍ଖଳା ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷକୁ ତେଜିଛି।
2016ରୁ ଆରମ୍ଭ ହୋଇଥିବା ଜଗମୋହନ ମରାମତି କାମ ଅଦ୍ୟାବଧି ଜାରି ରହିଛି। ପ୍ରଥମେ ଜଗମୋହନ, ପରେ ବେହରଣ, ତାପରେ ଜୟବିଜୟ ଦ୍ୱାର ଓ ଏବେ ନାଟମଣ୍ଡପ। 2017 ମେରେ କାମ ସରିବା ପାଇଁ ନିଷ୍ପତ୍ତି ହୋଇଥିଲେ ବି ତାହା ହୋଇପାରିନାହିଁ। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଉଥିବା ପାଳିଆ ପୁରସ୍କାର ବାବଦ ଅର୍ଥ ମଧ୍ୟ ବର୍ଷକୁ ବର୍ଷ ବଢ଼ି ଚାଲିଛି। ପୁରସ୍କାର ବାବଦରେ 2016-17ରେ 5,13,24,534 ଟଙ୍କା ଦିଆଯାଇଥିବା ବେଳେ 2017-18ରେ ଦିଆଯାଇଛି 5,52,49,413 ଟଙ୍କା। ଏବେ ପୁଣି ଅନିଶ୍ଚିତତା ବଢ଼ିଛି ଓ କାମ କେବେ ସରିବ ତାହା ଧାର୍ଯ୍ୟ ହୋଇନାହିଁ।
ମନ୍ଦିର ପ୍ରଶାସନ ପୁରସ୍କାର ବ୍ୟବସ୍ଥା କଲେ। ସେ ପୁରସ୍କାର ବଢ଼ି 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 ବଢ଼ିକିରି ଏବେ ଆପଣଙ୍କର ଆମ ସିଙ୍ଗାରୀମାନଙ୍କର ହେଇଛି 1450 ଟଙ୍କା। 24 ଦିନ ବେଢ଼ ଆମର ରହେ। 24 ଦିନ ଯଦି ଗୋଟିଏ ବେଢ଼ ପଡ଼ିଲା, 24 ଦିନ ମୋତେ ମିଳିଲା 1450 ଟଙ୍କା। ସେଥିରେ ଗୁଜୁରାଣ କେମିତି ମିଟିବ? ସେବକ କେମିତି ପିଲାମାନଙ୍କୁ ମେଣ୍ଟେନ୍ କରିବେ? ସେଥିରେ କେମିତି ପ୍ରଭୁଙ୍କର ସେବା ନିସ୍ୱାର୍ଥପରରେ ହେବ?
ତୁରନ୍ତ ନୀତି ସାରି ଦିନ 11ଟା ସୁଦ୍ଧା ଏଏସ୍ଆଇଙ୍କୁ ମରାମତି ପାଇଁ ଜଗମୋହନ ଖାଲି କରିବାକୁ ସେବାୟତଙ୍କ ପାଳିଆ ପୁରସ୍କାରକୁ ଦୁଇଗୁଣ କରାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ଅନୁସାରେ ପାଳିଆ ପୁରସ୍କାର ସର୍ବାଧିକ ପାଳି ପିଛା 1600 ଟଙ୍କା ରହିଥିବା ବେଳେ ସର୍ବନିମ୍ନ 400 ଟଙ୍କା ରହିଛି। ପ୍ରତ୍ୟେକ ଦିନ 120 ଜଣ ସେବାୟତ ପାଳିଆ ପୁରସ୍କାର ପାଉଛନ୍ତି। କୋଟି କୋଟି ଟଙ୍କା ପାଳିଆ ପୁରସ୍କାର ଦିଆଯାଉଥିଲେ ବି ଶ୍ରୀମନ୍ଦିରରେ ଦେଖାଦେଉଛି ବିଶୃଙ୍ଖଳା।
10% ବଢ଼ି ବଢ଼ି ପ୍ରତିବର୍ଷ ଯାହା ହେଇଛି ଆଜି ପର୍ଯ୍ୟନ୍ତ ସେଇ ପଇସାଟାକୁ ଦ୍ୱିଗୁଣ କରିଦେଲେ। କାରଣ ତା ଭିତରୁ ଯାତ୍ରୀ ଯାଉଥିଲେ, ସେମାନେ କିଛି ପଇସା ପତ୍ର ଦେଉଥିଲେ, ସେ ପଇସା ପତ୍ର ବନ୍ଦ ହେଇଗଲା। ତେଣୁ ଯାହା ଦେଇଛନ୍ତି ସେ ଯଥେଷ୍ଟ ପରିମାଣିକ ନୁହଁ, ଆମ ପାଇଁ ଅଧେ ନୁହଁ। ତେଣୁ ସେଥିପାଇଁ ଆମେ ଅନୁରୋଧ କରିବୁ ଜଗନ୍ନାଥଙ୍କ ସେବକମାନଙ୍କୁ ଉଚିତ ଭାବରେ ପଇସା ଦିଆଯାଇ ସେବା ନୀତି କାର୍ଯ୍ୟ ଆରମ୍ଭ କରାଯାଉ।
ସାହାଣ ମେଲାକୁ ବର୍ଷଣକୁ ବନ୍ଦ କରିଦିଆଗଲା, ପରିମାଣିକ ଟିକେଟକୁ ବନ୍ଦ କରିଦିଆଗଲା। ତେଣୁକରି ତା ଦେହରୁ ସେବାୟତମାନଙ୍କର କିଛି କିଛି ପଇସା ଥିଲା ଏବଂ ରାଜ୍ୟ ସରକାରଙ୍କର ମନ୍ଦିର ପ୍ରଶାସନର ବି ପଇସା ଥିଲା। ତେଣୁ ଯେତେବେଳେ ସେଗୁଡ଼ା ସବୁ ବନ୍ଦ ହେଇଗଲା, ସେମାନେ ବାଧ୍ୟ ହେଲେ ବର୍ତ୍ତମାନ ଡବଲ ପୁରସ୍କାର କରିବା, ଯିଏ ଯାହା ପାଉଛି ଡବଲ ପୁରସ୍କାର କରିବା ପାଇଁ। ତେଣୁକରି ସେଇ ଅନୁସାରେ ସବୁ ପାଳିଆମାନେ ପୁରସ୍କାର ପାଉଛନ୍ତି। ନୀତି ମହାପ୍ରଭୁଙ୍କର ସବୁ ଠିକ୍ ଭାବରେ ଯିଏ ଯେତେବେଳେ ଯାହା କରିବା କଥା କରୁଛନ୍ତି।
ପାଳିଆ ପୁରସ୍କାର ବାବଦରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହେଉଥିବା ଖର୍ଚ୍ଚ ଜଗମୋହନ ମରାମତି ଖର୍ଚ୍ଚଠାରୁ ବଳିଗଲାଣି। ଏସବୁ ସତ୍ତ୍ୱେ ନୀତି ବିଳମ୍ବ, ଠାକୁର ଉପାସରେ ରହିବା ଓ ଶ୍ରୀମନ୍ଦିରରେ ବିଶୃଙ୍ଖଳା ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଜୁଲାଇ 14ରେ ମହାପ୍ରଭୁଙ୍କର ରଥଯାତ୍ରା। ଏହା ପୂର୍ବରୁ ଜୁନ୍ 28 ତାରିଖରେ ସ୍ନାନ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ମହାସ୍ନାନ କରାଯିବ। ଏହି ଦୁଇ ମହୋତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ କରିବା ପାଇଁ ପୁଲିସ ମୁଖ୍ୟାଳୟରେ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଡିଜିପି ଡାକ୍ତର ଆର୍.ପି. ଶର୍ମାଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଆୟୋଜିତ ହୋଇଥିଲା। ବୈଠକରେ ପୁଲିସର ବିଭିନ୍ନ ବିଭାଗର ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ପ୍ରତିବର୍ଷ ଭଳି ଚଳିତ ରଥଯାତ୍ରା ଓ ସ୍ନାନ ପୂର୍ଣ୍ଣିମା ପାଇଁ ସ୍ୱତନ୍ତ୍ର ପୁଲିସ ବ୍ୟବସ୍ଥା କରାଯିବା, ଏଥିସହ ମହିଳାଙ୍କ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ବୈଠକରେ ଆଲୋଚନା ହୋଇଥିଲା। ଏଥିସହିତ ରଥଯାତ୍ରାରେ ଏନ୍ଏସ୍ଜି ମୁତୟନ ନେଇ ଆଗକୁ ଆଲୋଚନା କରାଯିବ ବୋଲି ସୂଚନା ଦେଇଛନ୍ତି ଡିଜିପି।
ଆଜି ସିକ୍ୟୁରିଟି ରିଲେଟେଡ୍ ସବୁ ଆସ୍ପେକ୍ଟସ୍ ଡିସ୍କସ୍ କରାଗଲା, ଯେଉଁଠିକି କେତେ ସବୁ ମ୍ୟାନ୍ ପାୱାର ଆମର ବିଭିନ୍ନ ର୍ୟାଙ୍କରେ ଦରକାର ପଡ଼ିବ, ଫୋର୍ସର ରିକ୍ୱାରମେଣ୍ଟ, ସେମାନଙ୍କୁ ଯେଉଁ ଲଜିଷ୍ଟିକ୍ସ ସବୁ ଫ୍ୟାକ୍ଟର ଆସ୍ପେକ୍ଟସ୍ ଅଛି ସେ ବିଷୟରେ କଥା ହେଲୁ। ଆଉ ଯେଉଁ ଅନ୍ୟ ଯେଉଁ ମେଟେରିଆଲ ଅଥବା ଗେଜେଟ୍ସ ଯେଉଁ ଦରକାର ପଡ଼େ ସିକ୍ୟୁରିଟି ରିଲେଟେଡ୍, ତାହାର ମଧ୍ୟ ଆମେ ଆସେସମେଣ୍ଟ କଲୁ।
ପାଟନାଗଡ଼ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲଙ୍କୁ ପାଟନାଗଡ଼ ନିଆଯାଇଛି। 6 ଦିନର ରିମାଣ୍ଡ ଅବଧି ଶେଷ ହେବା ପରେ କଟକ କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲଙ୍କୁ ପାଟନାଗଡ଼ ନେଇଛି। ଆଜି ପୂର୍ବାହ୍ନରେ ପୁଞ୍ଜିଲାଲଙ୍କୁ କୋର୍ଟରେ ହାଜର କରାଯିବ। ଅଧିକ 8 ଦିନ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଆବେଦନ କରାଯାଇପାରେ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡ ଅନୁମତି ମିଳିଲେ ପୁଞ୍ଜିଲାଲଙ୍କୁ ସାଙ୍ଗରେ ଧରି ରାୟପୁର ଯାଇପାରେ କ୍ରାଇମବ୍ରାଞ୍ଚର ଟିମ୍। ଆଗାମୀ ଦିନରେ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ମଧ୍ୟ ରାୟପୁର ଯାଇ ତଦନ୍ତ କରିପାରନ୍ତି। ତେବେ ଏହି 6 ଦିନର ରିମାଣ୍ଡ ଅବଧି ଭିତରେ ଅପରାଧ ସମ୍ପର୍କରେ ଅନେକ କଥା ପୁଞ୍ଜିଲାଲ ସ୍ୱୀକାର କରିଥିବା ଜଣାପଡ଼ିଛି। ପୁଞ୍ଜିଲାଲଙ୍କର କମ୍ପ୍ୟୁଟର ଆପ୍ଲିକେସନର ବେଶ୍ ଦକ୍ଷତା ରହିଥିବା ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ। ରିମାଣ୍ଡ ଅବଧି ଭିତରେ ମଝିରେ ମଝିରେ ନିଜର ଭୁଲ ପାଇଁ ପୁଞ୍ଜିଲାଲ ଅନୁତାପ କରିଥିବା ମଧ୍ୟ ବିଶେଷ ସୂତ୍ରରୁ ଜଣାପଡ଼ିଛି। ବୁଦ୍ଧିକୁ ଭଲ କାମରେ ଲଗାଇଥିଲେ ଅନେକ ସୁଫଳ ମିଳିଥାନ୍ତା ବୋଲି ପୁଞ୍ଜିଲାଲ ମଧ୍ୟ କହୁଥିବା ଜଣାପଡ଼ିଛି। ତେବେ ଯେଉଁଭଳି ଭାବରେ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ଖିଅ ଖୋଜୁ ଖୋଜୁ ପୁଞ୍ଜିଲାଲ ମିଳିଗଲେ, ସେଭଳି ରାୟପୁରର ଅଟୋ ଚାଳକ ଓ ରିକ୍ସା ଚାଳକ ମଧ୍ୟ ନିଶ୍ଚିତ ମିଳିବ ବୋଲି ଆଶା ପ୍ରକଟ କରାଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପୁଞ୍ଜିଲାଲର ରିମାଣ୍ଡ ସରିଯାଇଛି ଏବଂ ଆଉ ପରବର୍ତ୍ତୀ ସମୟରେ ରିମାଣ୍ଡ ପାଇଁ ଆବେଦନ କରିପାରେ କି କ୍ରାଇମବ୍ରାଞ୍ଚ? ଏବଂ ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ 6 ଦିନ ରିମାଣ୍ଡ ଅବଧି ଭିତରେ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି, କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, କ'ଣ ସୂଚନା ଅଛି ଏ ସମ୍ପର୍କରେ?
ଦେଖନ୍ତୁ, ଯଦି ରିମାଣ୍ଡ କଥା ପ୍ରଥମେ ଆମେ ଶକ୍ତିଶାଳୀ କହିବା, ତେବେ କ୍ରାଇମବ୍ରାଞ୍ଚର ଆଡିସନାଲ ଏସ୍ପିଙ୍କ ସହ ଯାହା ଆମେ କଥା ହେଉଛୁ, ତାଙ୍କ କହିବା ମୁତାବକ ଆବଶ୍ୟକ ହେଲେ ରିମାଣ୍ଡ ଆବେଦନ କରାଯିବ। ତେଣୁ ଅନୁମାନ କରାଯାଉଛି ସେ ଆବଶ୍ୟକତା ହେଉଛି ଯେଉଁ ରାୟପୁର ଠାରେ ଥିବା ଅଟୋ ଡ୍ରାଇଭର ଏବଂ ରିକ୍ସା ଚାଳକ, ସେମାନଙ୍କୁ ବୋଧେ ପୋଲିସ ବା କ୍ରାଇମବ୍ରାଞ୍ଚ ଖୋଜୁଛି ଏବଂ ଯଦି ସେମାନେ ସମୟ ଥାଉ ତ ମିଳିଯାଆନ୍ତି, ହୁଏତ ରିମାଣ୍ଡ ଆବେଦନ ହେବ, ଅନ୍ୟଥା ନ ହୋଇପାରେ। କିନ୍ତୁ ଆଉ ଗୋଟେ ସୋର୍ସ ମଧ୍ୟ କହୁଛି 8 ଦିନର ରିମାଣ୍ଡ ଆବେଦନ କରାଯାଇପାରେ। ତେବେ ସବୁକିଛି ସ୍ପଷ୍ଟ ହୋଇଯିବ ଆଉ ମାତ୍ର କିଛି ସମୟ ପରେ। ବର୍ତ୍ତମାନ ପାଖାପାଖି 8ଟା ବାଜିବ, ଠିକ୍ 9:30ରୁ 10 ମଧ୍ୟରେ ତାକୁ କୋର୍ଟରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ପୁଟଅପ୍ କରାଯିବ ଏବଂ ସେଇଠି ହିଁ ରିମାଣ୍ଡ କଥା ଆଲୋଚନା କରିବ କ୍ରାଇମବ୍ରାଞ୍ଚ। ଅପରପକ୍ଷେ ଯଦି ଆମେ ତଦନ୍ତ କଥା କହିବା, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଏବଂ ସେ ତଥ୍ୟ ପ୍ରମାଣକୁ ଆଧାର କରି ପୁଞ୍ଜିଲାଲଙ୍କ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ ପ୍ରମାଣ ଯୋଗାଡ଼ କରିବା ଲାଗିଛି ବା ଗୁନ୍ଥିବା ଲାଗିଛି କ୍ରାଇମବ୍ରାଞ୍ଚ। କାରଣ ଯଦି କୋଉଠି ଗୋଟିଏ ବି ପ୍ରମାଣ ମିସ୍ କରିଗଲା ବା କୌଣସି ସମସ୍ୟା ହେଲା, ତେବେ ପୁଞ୍ଜିଲାଲଙ୍କୁ କୋର୍ଟରେ ଦୋଷୀ ସାବ୍ୟସ୍ତ କରିବା କାଠିକର ପାଠ ହେବ, ଯେମିତି ଆମେ ଆଗରୁ ହିଁ କହି ଆସୁଛେ। ସେଇଥିପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ରାୟପୁର ଠାରେ ଥିବା ଯେଉଁ ଅଟୋ ଡ୍ରାଇଭର ଏବଂ ରିକ୍ସା ଚାଳକଙ୍କ ମିଳିବା ନିହାତି ଦରକାର। ତେବେ ପାଖାପାଖି 2 ସପ୍ତାହ ହେଲାଣି କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ ଦୁଇଥର ଯାଇ ରାୟପୁର ଆସିଲାଣି, କିନ୍ତୁ ସେଠାରୁ ଅଟୋ ଡ୍ରାଇଭରଙ୍କ ସମ୍ପର୍କରେ କୌଣସି ଖବର ପାଇନାହିଁ। ଯାହା କ୍ରାଇମବ୍ରାଞ୍ଚର ରାୟପୁରରେ ଥିବା ଯେଉଁ ରହିଛନ୍ତି ଇନଭେଷ୍ଟିଗେଟିଂ ଟିମ୍, ତାଙ୍କ ସହିତ ଆଲୋଚନା ହେଉଥିଲା। ସେମାନେ କହିବା ମୁତାବକ ଯେଉଁ ଅଟୋ ଆସୋସିଏସନ ରହିଛି ଷ୍ଟେସନରେ, ତାଙ୍କ ସହିତ ସେ ଆଲୋଚନା କରିଛନ୍ତି, ପୂର୍ବରୁ କରିଥିଲେ, ଏବେ ମଧ୍ୟ ଜାରି ରଖିଛନ୍ତି। ସେମାନେ ସହଯୋଗ କରିବେ ବୋଲି କହିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସହଯୋଗ କରୁନାହାନ୍ତି ଏବଂ ଅଟୋ ଡ୍ରାଇଭର ବା ଅଟୋ ଚାଳକ ଚିହ୍ନା ପଡୁନାହାନ୍ତି। ତେଣୁ ଏଇଠି କ୍ରାଇମବ୍ରାଞ୍ଚର ଗୋଟେ ସହଜ ସନ୍ଦେହ ମଧ୍ୟ ଉପୁଜୁଛି ଯେ ଅଟୋ ଚାଳକ ଏଇ ଘଟଣାରେ ସମ୍ପୃକ୍ତ ନାହାନ୍ତି ତ, ବା ଅଟୋ ଚାଳକ ଏଇ ଘଟଣା ବିଷୟରେ ଜାଣିନାହାନ୍ତି ତ, ଯେଉଁଥିପାଇଁ ସେ ଆତ୍ମଗୋପନ କରୁଛନ୍ତି। କାରଣ ଅଟୋ ଚାଳକ ହିଁ ଗୋଟେ ମାତ୍ର ସାକ୍ଷୀ ବା ପ୍ରମାଣ କହିପାରିବା, ମଜବୁତ ପ୍ରମାଣ, ଯିଏକି କହିପାରିବେ ପୁଞ୍ଜିଲାଲଙ୍କୁ ସେ ରାୟପୁର ଷ୍ଟେସନରୁ ସ୍କାଇକିଂ କୋରିୟର ପର୍ଯ୍ୟନ୍ତ ନେଇଥିଲେ ଏବଂ ସେଠାରେ ନିଜେ ହିଁ ଯାଇ ଡେଲିଭର କରିଥିଲେ କୋରିୟର। ତେବେ ସବୁକିଛି ନିର୍ଭର କରୁଛି ଅଟୋ ଡ୍ରାଇଭରଙ୍କ ଉପରେ। ସେପଟେ ଆଜି ଅନୁମାନ କରାଯାଉଛି 10ରୁ 11ଟା ମଧ୍ୟରେ ପୁଞ୍ଜିଲାଲଙ୍କୁ କୋର୍ଟରେ ହାଜର କରାଯିବ ଏବଂ ହାଜର କରାଯିବା ପରେ ଜଣାପଡ଼ିବ ବାସ୍ତବିକ କି କେତେ ଦିନିଆ ରିମାଣ୍ଡ ଆବେଦନ କରୁଛି କ୍ରାଇମବ୍ରାଞ୍ଚ ଏବଂ କେତେ ଦିନ ମାନ୍ୟବର କୋର୍ଟ ରିମାଣ୍ଡ ଦେଉଛନ୍ତି।
ତେବେ ଯଦି ରିମାଣ୍ଡ ମିଳିଯାଉଛି କୋର୍ଟଙ୍କ ପକ୍ଷରୁ ପରବର୍ତ୍ତୀ ସମୟରେ, ତ ପୁଞ୍ଜିଲାଲକୁ ପୁଣି କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଅଣାଯିବ ନା ପାଟଣାଗଡ଼ରେ ହିଁ ଜେରା କରାଯିବ? କ'ଣ ସୂଚନା ଆସୁଛି ଏ ସମ୍ପର୍କରେ ନଭେଶ?
ଦେଖନ୍ତୁ, ପାଟନାଗଡ଼ ତ ଜେରା କରାଯିବନି ଶକ୍ତି, ଆଇଦର କଟକ ଅଣାଯିବ ଅର ତାକୁ ରାୟପୁର ନିଆଯିବ। ସମ୍ଭାବନା ଅଧିକ ରହିଛି ରାୟପୁର ନିଆଯିବା ପାଇଁ, କାରଣ ଦ୍ୱିତୀୟ ଫେଜରେ ଯେଉଁ ରିମାଣ୍ଡ ଆବେଦନ କରିବ, ଯାହା ଆଡିସନାଲ ଏସ୍ପିଙ୍କ ସହ ଆଲୋଚନା କରିଥିଲୁ କ୍ରାଇମବ୍ରାଞ୍ଚ ଏସ୍ଆଇଟିର, ସେ କହୁଥିଲେ ଯେ ରାୟପୁର ଯିବା ନିହାତି ଦରକାର। ତେଣୁ ହୁଏତ ପାଟନାଗଡ଼ରୁ ସିଧାସଳଖ ରାୟପୁର ଯାଇପାରନ୍ତି କିମ୍ବା କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ କିଛି ଦିନ ଜେରା ହେଲା ପରେ ରାୟପୁର ଯାଇପାରନ୍ତି। ତେଣୁ ସବୁକିଛି ନିର୍ଭର କରୁଛି ରାୟପୁର ଠାରେ ଥିବା କ୍ରାଇମବ୍ରାଞ୍ଚ ଟିମ୍ ଉପରେ। ସେମାନେ ଏପର୍ଯ୍ୟନ୍ତ କିଛି ବି ସୂଚନା ପାଇପାରିନାହାନ୍ତି ବାସ୍ତବିକ ଯେଉଁ ଅଟୋ ଚାଳକ ଅଛି, ସେ ଅଟୋ ଚାଳକଟି କିଏ ଏବଂ କ'ଣ ତାର ପରିଚୟ, କ'ଣ ତାର ସମ୍ପର୍କ ରହିଛି ପୁଞ୍ଜିଲାଲ ସହିତ। ଯଦି ସେଇଟା ଏଷ୍ଟାବ୍ଲିଶ ହେଇଯାଉଛି, ତେବେ ଆମେ କହିପାରିବା ତୁରନ୍ତ ହିଁ ରାୟପୁର ଯିବ ଏବଂ ସେଇ ଯେଉଁ ଅଟୋ ଚାଳକଟି ଯଦି ମିଳିଯାଉଛି, ତାକୁ ମଧ୍ୟ କଟକ ଅଣାଯାଇ ପଚରା ଉଚରା କରାଯିବ ଏବଂ ତାକୁ ସାକ୍ଷୀ ଭାବେ ବିବେଚନା କରିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଉଛି। ଶକ୍ତି ସାଇ।
ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି କଟକରୁ ଯାହା ସୂଚନା ଦେଉଥିଲେ କି ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ପାଟଣାଗଡ଼ କୋର୍ଟରେ ଆଜି ହାଜର କରାଯିବ ପୁଞ୍ଜିଲାଲକୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅଟୋ ଚାଳକ ବା ରିକ୍ସା ଚାଳକ ସ୍କାଇକିଂ କୋରିଅର ସଂସ୍ଥା ପର୍ଯ୍ୟନ୍ତ ନେଇଥିଲେ ପୁଞ୍ଜିଲାଲକୁ, ସେମାନଙ୍କର ପତ୍ତା ମିଳିପାରିନାହିଁ ଏବଂ ସେଇ ନେଇ ଅଧିକ ଖୋଳତାଡ଼ ଲାଗି ପୁଞ୍ଜିଲାଲକୁ ରାୟପୁର ନିଆଯାଇପାରେ ବୋଲି ସୂଚନା ଆସୁଛି, ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି।